ଟଙ୍କା ପାଇଁ ନିଜେ ରଚିଲା ନିଜ ଅପହରଣ ନାଟକ। କିଡନାପ୍ କହି ପରିବାରକୁ ମାଗିଲା 50 ଲକ୍ଷ। ଷ୍ଟକ୍ ମାର୍କେଟରେ କ୍ଷତି ପରେ ପୁଅ ବାଛିଥିଲା ନୂଆ ଫଣ୍ଡା। ଗୁଜରାଟର ସୁରଟରୁ ଆସିଛି ଏଭଳି ସଂଗୀନ ମାମଲା। ଯେଉଁ ଘଟଣାକୁ ପ୍ରଥମେ ସତ ବୋଲି ଧରାଯାଉଥିଲା, ଶେଷରେ ତାହା ଗୋଟିଏ ନାଟକ ବୋଲି ପ୍ରମାଣିତ ହୋଇଛି। ଷ୍ଟକ୍ ମାର୍କେଟରେ ବଡ଼ କ୍ଷତି ସହି ଋଣରେ ରହିଥିବାରୁ ନିଜେ ପୀଡ଼ିତ ଏଭଳି ପ୍ଲାନିଂ କରିଥିବା ଜଣାପଡ଼ିଛି। ସୁରଟର ମୋଟାଭରାଛା ଅଞ୍ଚଳର 30 ବର୍ଷୀୟ ଜିଗ୍ନେଶ ଲାଲଜୀଭାଇ ତଲାଭିଆ ଜୁନ୍ 11 ତାରିଖରେ ଘରୁ ନିଖୋଜ ହୋଇଯାଇଥିଲେ। ପରଦିନ ତାଙ୍କ ପତ୍ନୀ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ହେଲେ କିଛି ସମୟ ପରେ ପରିବାର ଲୋକଙ୍କ ନିକଟକୁ ଜିଗ୍ନେଶଙ୍କ ଫୋନ୍ରୁ ଆସିଥିଲା ଧମକପୂର୍ଣ୍ଣ କଲ୍। ସେଥିରେ ଦାବି କରାଯାଇଥିଲା ଯେ ତାଙ୍କୁ ଅପହରଣ କରାଯାଇଛି ଏବଂ ମୁକୁଳାଇବା ପାଇଁ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏହା ମାମଲାକୁ ଆହୁରି ଗୁରୁତର କରିଥିଲା ଯେତେବେଳେ ଜିଗ୍ନେଶଙ୍କର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁ ଭିଡିଓରେ ସେ ବନ୍ଧା ଅବସ୍ଥାରେ ଦେଖାଯାଉଥିଲେ। ଆଉ ତାପରେ ପୁଣି ଥରେ ଟଙ୍କା ପାଇଁ ଦାବି କରାଯାଉଥିଲା। ଏହାପରେ ସୁରଟ ପୋଲିସ ଗୁଜରାଟ ଓ ମଧ୍ୟପ୍ରଦେଶରେ ବଡ଼ ଧରଣର ତଦନ୍ତ ଆରମ୍ଭ କରିଥିଲେ, ଯେଉଁଥିରେ ମୋବାଇଲ ଲୋକେସନକୁ ଟ୍ରାକ୍ କରି ଜିଗ୍ନେଶକୁ ଧରିଥିଲା। ଆଉ ପଚରାଉଚରା ବେଳେ ସେ ସ୍ୱୀକାର କରିଥିଲେ ତାଙ୍କୁ ଅପହରଣ କରାଯାଇ ନାହିଁ। ଘଟଣାକୁ ନେଇ ପୋଲିସ କହିଛି, ଜିଗ୍ନେଶ ଷ୍ଟକ୍ ମାର୍କେଟ ଟ୍ରେଡିଂରେ ପ୍ରାୟ 50ରୁ 60 ଲକ୍ଷ ଟଙ୍କା ହରାଇଥିଲେ। ଋଣର ଚାପରୁ ବାହାରିବା ପାଇଁ ସେଇ ନକଲି ଅପହରଣର ନାଟକ ରଚିଥିଲେ। ବର୍ତ୍ତମାନ ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। Bureau report, OTV.